ହ୍ୟାଲୋ, ନମସ୍କାର। ଆପଣମାନେ ଛାତ ଉପରେ କେମିତି ସବୁ ଚାଷ କରୁଛନ୍ତି ମୁଁ ତ ଜାଣିନି। ଆଉ ହଁ, ମୁଁ ଯାହା ଦେଖେ ସେ ଆପଣମାନଙ୍କର ବି ମାନେ ବହୁତ ବହୁତ ଅଭିଜ୍ଞତା ବି ଥିବ। ଆଉ ମୋର ଛୋଟିଆ ଅଭିଜ୍ଞତା ଭିତରେ ମୁଁ ଯେତିକି ପାରିଛି ସେତିକି କରିଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଗୋଟେ ଗ୍ରୋ ବ୍ୟାଗ୍ ଦେହରେ ମୋର ସବୁ ଛାତ ଉପରେ ଯାହା ଅଳିଆ ସବୁ ବାହାରୁଛି ତା ଦେହରେ ପକାଇ ଦେଉଛି। ଗଛ କାଟି ଦେଇଛି। ସେ ମାଙ୍କଡ଼ ଆମର ଗଛଟା, ଜହ୍ନି ଗଛ ଆଉ ନାଉ ଗଛ ଲାଗିଥିଲା, ତାକୁ ସବୁ ନଷ୍ଟ ଫଷ୍ଟ କରିଦେଇଥିଲା। ମୁଁ ତାକୁ ଆଣିକି ଏମିତି ଗୋଟେ ଜାଗାରେ ମାଟି ପକାଇ ତା ଦେହରେ ଏମିତି ସବୁ ତାର ଅଳିଆ ଯାକ ପକାଇ ଦେଇଛି। ତେଣୁ ସେ ଏଇଥିରେ ବି କମ୍ପୋଷ୍ଟ ହେବ, ତାକୁ ଘୋଡ଼େଇ ଦେବି ସମ୍ପୂର୍ଣ୍ଣ ପୁରିଗଲେ। ଆଉ ଏଠି ଦେଖନ୍ତୁ, ଗୋଟେ ଗ୍ରୋ ବ୍ୟାଗ୍, ବଡ଼ ଗ୍ରୋ ବ୍ୟାଗ୍ ଦେହରେ ମୁଁ ଛୋଟ ଗ୍ରୋ ବ୍ୟାଗ୍ ଆଣିଥିଲେ, ମୁଁ ମଗେଇଥିଲି, ଆଉ ସେ ବଡ଼ ଦେଇ ଦେଇଥିଲେ। ତେଣୁ ସେ ବଡ଼ ଦେହରେ ମୁଁ ଏମିତି ବରକୋଳି ଗଛଟା ଲଗେଇ ଦେଇଥିଲି। ବରକୋଳି ଗଛ ପାଖରେ ଆଉ ଗୋଟେ କାଗଜ ଲେମ୍ବୁ, ଦେଶୀ କାଗଜ ଲେମ୍ବୁ, ଏଇଟା ଆମ ଘରେ ଗଛଟା ଉଠିଥିଲା, ଖାଇ ଖିଆଯାଇଥିଲା। ତାର ଯେଉଁ ମଞ୍ଜି ପଡ଼ିଥିଲା ସେ ଗଛ ଉଠିଥିଲା। ସେ ଗଛକୁ ମୁଁ ଏମିତି ଲଗେଇ ଦେଇଥିଲି, ସେଇଟା ବି ବଡ଼ ହେଇଯାଇଛି। ଆଉ ମୋର ବି ସେଇଟା ଭୁଲ ହେଇଛି, ଗୋଟେ ବରକୋଳି ଗଛଟା ବହୁତ ବଡ଼ ହେଇଗଲାଣି। ଆଉ ମୂଳରେ ବି କିଛି ଗଛ ରଖିବା କଥା ନୁହେଁ, ଯେହେତୁ ମୁଁ ଲଗେଇ ଦେଇଛି, ଆଉ କ'ଣ କରିବା, ତାକୁ ତ ଆଉ ଟ୍ରାନ୍ସଫର୍ ଅବିକା କରିହେବନି। ଏ ବର୍ଷ ଫଳି ସାରିଲା ପରେ ଦେଖିବା କ'ଣ ହେଉଛି। ବହୁତ ବଡ଼ ହେଇଯାଇଛି ବରକୋଳି ଗଛଟା, ଆପଣମାନେ ଦେଖନ୍ତୁ। ଆଉ ଏଥିରେ ଅଛି ଭୃସଙ୍ଗ ଗଛ, ଏଠି ଗୋଟେ ଭୃସଙ୍ଗ ଗଛ। ଭୃସଙ୍ଗ ଗଛରେ ବହୁତ ଫଳ ହେଇଥିଲା, ତାର ଫୁଲ ହେଇଥିଲା। ମୁଁ ସେ ଫୁଲକୁ ସବୁ ଛିଣ୍ଡେଇ ଦେଇଛି, କାହିଁକିନା ଫୁଲ ମୋର ଦରକାର ନାହିଁ। ଏମିତି ଫୁଲଟାକୁ ଛିଣ୍ଡେଇ ଦେଇଛି, ଫୁଲ ମୋର ଦରକାର ନାହିଁ, କାହିଁକିନା ଅଲରେଡ଼ି ଆ ଦେହରେ ଫଳ ହେଇସାରିଛି। ଆପଣମାନେ ଦେଖନ୍ତୁ, ଏ କଳା ଫଳଟା ହେଇଛି, ପାଚିଗଲେ କଳା ହେଇଯାଉଛି। ଆଉ ସେ ଗ୍ରୀନ୍ କଲର୍ ଥାଏ, ତାପରେ ଟିକେ ନାଲି ହେଇଯାଏ, ତାପରେ ଏମିତି ସମ୍ପୂର୍ଣ୍ଣ ପାଚିଗଲେ, ପାକଳ ହେଇଗଲେ ଫଳଟା କଳା ହେଇଯାଇଥାଏ। ଆଉ ତାକୁ ଅଲଗା ଜାଗାରେ ଲଗେଇକିରି କରିବି। ଗୋଟିଏ ଗଛ ମୋର ଅଛି, ଆଉ ଗଛ ମୁଁ ଲଗେଇ ନାହିଁ ଏପର୍ଯ୍ୟନ୍ତ। ଆପଣମାନେ ସବୁ ଭୃସଙ୍ଗ ଗଛର କେମିତି ଯତ୍ନ ନେଉଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ସବୁଠୁ ବଡ଼ ଖୁସି ଆଉ ମୋର ଗୋଟେ ଏକ୍ସପିରିଏନ୍ସ, ଏଇଟା ବହୁତ ବଡ଼ କଥା। ବହୁତ ଲୋକଙ୍କର ଦେଖେ ଛାତ ଉପରେ କଦଳୀ ଗଛ ଅଛି, ମୁଁ କହିଲି ମୁଁ ପାରିବି କି ନ ପାରିବି, ଏମିତି ଗୋଟେ ଲଗେଇ ଦେଇଥିଲି କଦଳୀ ଗଛ। ଆଉ ସେ କଦଳୀ ଗଛଟା ଯେତେବେଳେ କୁଆଁ ମାନେ ପତ୍ର ବାହାରିଲା, ତାର ପତ୍ର କଅଁଳିଲା, ମୋତେ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। କଦଳୀ ଗଛଟା ମୁଁ ଛାତ ଉପରେ କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, କହନ୍ତି କଦଳୀ ଗଛ କ'ଣ ଛାତ ଉପରେ ହେବ? ମୁଁ କହିଲି ହଁ, ମୁଁ ଦେଖିଛି ଆଉ କଦଳୀ ଗଛ ଛାତ ଉପରେ ହେଇଛି, ତେଣୁ ମୁଁ ଚେଷ୍ଟା କରେ ହେବ କି ନ ହେବ। ଆଉ ଗୋଟେ କଦଳୀ ଗଛ ଲଗେଇଥିଲି, ଅବଶ୍ୟ ସେ ମରିଗଲା, କିନ୍ତୁ ଏଇ କଦଳୀ ଗଛଟା ତ ବଞ୍ଚି ଯାଇଛି। ତେଣୁ ମୁଁ ଛାତ ଉପରେ କଦଳୀ ଗଛଟା ଲଗେଇ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ମୋର ପ୍ରୟାସ କେତେ ଦୂର ମାନେ ସଫଳ ହେଇଛି। ଆଉ ତେଣୁ ଏଠି ଗୋଟେ ତା ମୂଳରେ ଗୋଟେ ଗଛ ଉଠିଥିଲା, ଏଇଟା ରଖିବା କଥା ନୁହେଁ, କିନ୍ତୁ ଯେହେତୁ ଏଠି ଗୋଟେ ଗଛ ଉଠି ଯାଇଥିଲା, କଖାରୁ ଗଛଟା, ମୁଁ ତାକୁ ଏମିତି ତାକୁ ମଡ଼େଇବା ପାଇଁ ଚେଷ୍ଟା କରିଛି। କହିଲି ହଉ ଉଠିଯାଉ, ତାକୁ ଆଉ କାଟିବାକୁ ସାହସ ହେଲାନି। ଭଲ ପତ୍ର ଫତ୍ର ଦେଇକିରି କଅଁଳୁଥିଲା। ତେଣୁ ଗୋଟେ ଗଛ ମୂଳରେ ଆଉ ଗୋଟେ ଗଛ ରଖିବା କଥା ନୁହଁ, ଯେହେତୁ ଛୋଟ ଜାଗା ସେ ହେଇ ତ ଯାଇଛି, ଆଉ କ'ଣ କରିବି, ଦେଖିଯାଅ ବଢ଼ିଲେ କ'ଣ ହେଉଛି। ତା ପାଇଁ ରଞ୍ଜା ବି କରିଦେଇଥିଲି। ଦେଖିବା ଯଦି ବଡ଼ ହେଇଗଲା ପରେ ହୁଏତ ସେ ଫଳିବ ବୋଲିକି ଆଶା ରଖିଛି। ଦେଖାଯାଉ, ସେ ଯଦି ଇଏ ହେଲା ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ମୋ କଦଳୀ ଗଛ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଆଇଥିବା ବେଲ୍ ଆଇକନ୍ ଦବାଇ ଦେବେ।
କାରଣ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ସେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆପଣମାନେ ମୋତେ କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋର କିଛି ଭୁଲ ରହୁଛି, ଯେଉଁଟା ଆଉ କଲେ ମୁଁ ଆଉ କେମିତି କଲେ ମୋତେ ସୁବିଧା ହେବ ମୋ ଛାତ ଉପର ଜିନିଷଟା। ତେଣୁ ଆପଣମାନଙ୍କୁ ମୋର ଏତିକି କହିବା କଥା ହେଉଛି ଯେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଉ ମୋର ଯଦି ଆଉ କିଛି କରିବାର ଅଛି, ମୋତେ ଜଣାଇଲେ ମୁଁ ଏମିତି ଆଉ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।